ବ୍ରିଟିଶ ସରକାରର କିଛି ଗୁପ୍ତ ତଥ୍ୟକୁ, ସିପାହୀମାନଙ୍କର କିଛି ଗୁପ୍ତ ତଥ୍ୟକୁ ନେଇ ଯାଉଛି ବ୍ରିଟିଶ ସରକାର ହାତରେ ଦେଇଦେବା ପାଇଁ। ବାଟରେ ଭୀଷଣ ବର୍ଷା ହେଇଛି, ସେ ଗୋଟେ ଚଟି ଘରେ ରହିଯାଇଛି। ଚଟି ଘରେ ଦି ଜଣ ଲୋକ ଅଛନ୍ତି, ଯେଉଁମାନଙ୍କର ଅଭ୍ୟାସ ଯେ କିଛି ଗୋଟେ କେସ୍ ସମାଧାନ ନ କଲେ ତାଙ୍କୁ ନିଦ ଆସେ ନାହିଁ। ସେ ଲୋକଟିକୁ ଧରିଛନ୍ତି ଏବଂ ତାକୁ ପଚେଇ ଚାଲିଛନ୍ତି, କ'ଣ ପାଇଁ ଯାଉଛ, କୁଆଡ଼େ ଯାଇଛ, ଏମିତି ହଉ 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 ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ କଥାଟା ବାହାରିଛି ଯେ ଏ ଲୋକଟା ବ୍ରିଟିଶ ମାନଙ୍କ ପାଖରେ ସିପାହୀମାନଙ୍କର ଗୁପ୍ତ ତଥ୍ୟ ଦେବା ପାଇଁ ଆଜି ଯାଉଛି। ଯିବାର କାରଣଟା ହେଉଛି ବାପାଙ୍କର ଗୋଟେ ଚିଠି। ଚିଠିଟା ହାତରେ ଧରି ମା କାନ୍ଦୁଥିଲା। ମତେ ଦେଇକି ଚିଠିଟାକୁ ମୋ ହାତକୁ ବଢେଇ ଦେଲା। କହିଲା, ବାବୁରେ, ତୋ ବାପାକୁ ତୁ ବଞ୍ଚା। କିଏ ବଡ଼? ବେଶ କିଛି ସମୟ
କୋଣାର୍କରେ ନା ତାରିଣୀ ଗଣନାଟ୍ୟରେ ସେ ନାଟକ ଡିରେକ୍ସନ ଦେଇଥିଲେ ଅକ୍ଷୟ ମହାନ୍ତି। ସେତେବେଳେ ଆର୍ଟିଷ୍ଟମାନଙ୍କର ଦରମା ବହୁତ କମ୍ ଥିଲା। ତାଙ୍କର ଆବିର୍ଭାବରେ, ତାଙ୍କର ନାଟକରେ ଏମିତି ପ୍ରଭାବ ବିସ୍ତାର କଲା ସେତେବେଳେ ଯେ ଗୋଟେ ଗୋଟେ ନାଟକ।
ଏବଂ ଆମକୁ ସମସ୍ତ ଭଲ ପାଉଥିବା ଯେ ପ୍ରାର୍ଥନା ଦେଖୁଥିବେ, ସେ ସାନ ବାବୁଙ୍କୁ କେମିତି ଭଲ ପାଆନ୍ତି ସମସ୍ତେ ଅନୁଭବ କରୁଥିବେ। ସେ ମହାଜନଙ୍କୁ ଏବଂ ଯାତ୍ରା ଜଗତରେ ଦିଲ୍ଲୀ ତୋଫାନ ସୃଷ୍ଟି କରିଥିବା।
ପରିଶ୍ରମ ଏବଂ ସକ୍ରିୟ ଯୋଗଦାନ କରି ଡ୍ରାମାଟିକକୁ ପ୍ରତିବର୍ଷ ପରିଚାଳନା କରିଥିଲେ।
ଡ୍ରାମାଟିକ୍ କ୍ଲବର ରାଘବ ମାଞ୍ଜିଆପୁର, ତାଙ୍କୁ ଏକ ଅନୁଷ୍ଠାନ ତରଫରୁ ଅଜୟ ସାର୍ ତାଙ୍କୁ କ୍ଲବ, ସେ କ୍ଲବକୁ ଏ କପ୍ଟି ପ୍ରଦାନ। ରାଘବ ମାଞ୍ଜିଆପୁର ଡ୍ରାମାଟିକ୍ ସାଂସ୍କୃତିକ କଳା ପରିଷଦ। ଦେବାଦେଶ ବ୍ଲକରେ ଚଳିତ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଦେଶ ଜାତିର ନନ୍ଦିଘୋଷ ରଥର ବାହକ ସାଜିଛନ୍ତି। ଅନନ୍ତ ଓଝା ମେମୋରିଆଲ ଚାରିଟେବଲ ଟ୍ରଷ୍ଟ, ସାପ ବୀରନୀଳକଣ୍ଠପୁର, ଜିଲ୍ଲା କେନ୍ଦ୍ରାପଡ଼ା, ଅନନ୍ତ ଓଝା ସ୍ମୃତି ସମ୍ମାନ ଶ୍ରଦ୍ଧେୟ ଅଂଶୁମାନ ଡକ୍ଟର ବାଲ୍ମୀକି ଗୋବିଳପୁତ୍ର ନାଟ୍ୟ ସମ୍ରାଟ ଅନନ୍ତ ଓଝାଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ସ୍ମୃତି ଅନନ୍ତ ମହୋତ୍ସବ ଅବସରରେ ଆମ୍ଭେ ଆପଣଙ୍କୁ ଅନନ୍ତ ଓଝା ସ୍ମୃତି ସମ୍ମାନ ଜଗନ୍ନାଥ। ନିମନାୟକଣୀ ଡ୍ରାମାଟିକ୍ କ୍ଲବ ଝିମାଣି ନିବେଦନ କରୁଛି। ନିମନାୟକଣୀ ଡ୍ରାମାଟିକ୍ କ୍ଲବ ଝିମାଣି ଓ ସାରସ୍ୱତ ସାଂସ୍କୃତିକ ପରିଷଦ ଯଥାମାନ୍ୟ ନାଟ୍ୟ ସମ୍ରାଟ ଅନନ୍ତ ଓଝାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବାରେ ଆପଣମାନଙ୍କ ପ୍ରୟାସ ଅଭିନନ୍ଦନୀୟ। ଆପଣଙ୍କ ଅନୁଷ୍ଠାନର ସମସ୍ତ କଳାକାରମାନଙ୍କର କଳା ପରିବେଶରେ ଆପଣଙ୍କ ଅନୁଷ୍ଠାନ ଏକ
ସେଇ ତାଙ୍କରି ପାଖରେ ରହୁଛୁ ମଧ୍ୟ ଗୋଟେ ପାର୍ଟି ହବ ବୋଲି ଏପର୍ଯ୍ୟନ୍ତ ଠିକ୍ ହେଇନି। ତାପରେ ତ ଗଣତନ୍ତ୍ର ଲହର ଆସିବ ଯେତେବେଳେ।